ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 1 ତାରିଖ ମାର୍ଚ୍ଚ ମାସ 2026 ମସିହା, ରବିବାର ଅଛି, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ସନ୍ଧ୍ୟା 7:09 ପର୍ଯ୍ୟନ୍ତ ରହିଛି ତ୍ରୟୋଦଶୀ। ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ ସକାଳ 8:34 ପର୍ଯ୍ୟନ୍ତ, ରବି ପୁଷ୍ୟା ଯୋଗ। ତ୍ରୟୋଦଶୀ ମଧ୍ୟ ରହିଛି। ଯେତେବେଳେ ତ୍ରୟୋଦଶୀ ଆସିଥାଏ, ଏହାକୁ ଜୟା ତିଥି କୁହାଯାଇଥାଏ। ଜୟା ତିଥିରେ ଯେଉଁ କାର୍ଯ୍ୟ କରାଯାଏ ଏହା ଶୁଭ ରହିଥାଏ ଏବଂ ପୁଷ୍ୟା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥାଆନ୍ତି ଏବଂ ରବିବାର, ଇଏ ବହୁତ ଶୁଭ। କିନ୍ତୁ ଯଦି ଆମେ ଦେଖିବା, 8:34 ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର ରହୁଛି। 8:34 ଭିତରେ ସଣ୍ଡେ ତ ଅଛି, ଅଫିସ୍ ତ ଯାଇ ହେବନି, କିନ୍ତୁ ଆପଣଙ୍କର କୌଣସି ପେପର ସିଗ୍ନେଚର କରିବାର ଅଛି, କୌଣସି ବ୍ୟକ୍ତିଙ୍କୁ ଭେଟିବାର ଅଛି ବା କୌଣସି କଥା କେଉଁଠି କହିବାର ଅଛି, ଆପଣ ସେଇଟା 8:34 ଭିତରେ କରିଦେବେ। ଏବଂ ତ୍ରୟୋଦଶୀ ତିଥି ରହିଛି ଏବଂ ପୁଷ୍ୟା ନକ୍ଷତ୍ର ରହିଛି। ଆପଣ କୌଣସି ଆମେ ଅଫିସ୍ ଯାଇପାରିବାନି, କୌଣସି ମିଟିଂରେ କରିପାରିବାନି, କାରଣ ଅଫିସ୍ ସବୁ ବନ୍ଦ ଥିବ, ଛୁଟି ଅଛି, ସଣ୍ଡେ ଅଛି। ଆପଣଙ୍କୁ ଗୋଟେ ସୁନ୍ଦର ପ୍ରତିକାର ଆଜି କହୁଛି। ତ୍ରୟୋଦଶୀ ଅଛି, 8:34 ଭିତରେ ଏଇ ଉପାୟକୁ ଆପଣ କରିବେ। ଆପଣ କ'ଣ କରିବେ? ସବୁବେଳେ ନା ଆମର ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ମାନେ କରିବାକୁ ଚାହିଁବା ବା ଆମର ଇଚ୍ଛାକୁ ଯେତେବେଳେ ଆମେ ଚାହିଁବା ଆମର ଏଇ କାର୍ଯ୍ୟ ଭଲ ଭାବରେ ହେଇଯାଉ ବୋଲି, ସବୁବେଳେ ମନେ ରଖନ୍ତୁ ଭୋଜପତ୍ରକୁ ବ୍ୟବହାର କରିବେ। ଯେତେବେଳେ ଆପଣ କିଛି ଲେଖାଲେଖି କରୁଛନ୍ତି, ଭୋଜପତ୍ର ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ତ୍ରୟୋଦଶୀ ତିଥିରେ ଆପଣ ମାନେ କୌଣସି ବି କାର୍ଯ୍ୟକୁ, ସପୋଜ ଆପଣଙ୍କର ଋଣର, ଶତ୍ରୁର ଏବଂ ରୋଗର ସମସ୍ୟା ରହିଛି, ଆପଣ ମା ବଗଲାମୁଖୀଙ୍କର ପୂଜାକୁ କରିବେ। ରବିବାର ହଉ କିଛି ନାହିଁ, ତ୍ରୟୋଦଶୀ ଅଛି ଏବଂ ପୁଷ୍ୟା ନକ୍ଷତ୍ର ଅଛି, ଆପଣଙ୍କର ମାନେ ମହାଦେବଙ୍କୁ ପୂଜା କରିବାର ଅଛି, କୌଣସି ଦେବାଦେବୀଙ୍କର ପୂଜା ଯାହା କରିବାର ଅଛି, ସବୁବେଳେ ନା ଭୋଜପତ୍ରର ବ୍ୟବହାର କରିବେ। ବଗଳାମୁଖୀ ମାଙ୍କର ଯେଉଁଠି ମାନେ ମା ବଗଳାମୁଖୀଙ୍କର ଯିଏ ପୂଜା ଆରାଧନା କରନ୍ତି, ତାଙ୍କୁ ଆପଣ ଭୋଜପତ୍ରରେ ମାଙ୍କର ମନ୍ତ୍ରକୁ ଲେଖିବେ। ଲେଖି ଯଦି ମାଙ୍କ ପାଖରେ ପୂଜା ଅର୍ଚ୍ଚନା ଆପଣ ଆରମ୍ଭ ବି କରିଦେଉଛନ୍ତି, କାରଣ ସେ ପୂଜା ଟିକେ ଟାଇମ୍ ଲାଗିଥାଏ, ଆପଣ 8:34 ପୂର୍ବରୁ ଆରମ୍ଭ କରିଦେବେ। ପୁଷ୍ୟା ନକ୍ଷତ୍ରରେ ଆରମ୍ଭ ହେଇଗଲେ, ଯଦି ବହୁତ ସୂର୍ଯ୍ୟ ଉଦୟ ବେଳକୁ ପୂଜା କଲେ ତ ବହୁତ ଭଲ, ନହେଲେ ସେତେବେଳକୁ କରିବେ। ଭୋଜପତ୍ରରେ ମାଙ୍କର ମନ୍ତ୍ରକୁ ଲେଖି ଏହାକୁ ସମ୍ପୂର୍ଣ୍ଣ ବିଧିବିଧାନ ରୂପରେ ପୂଜା କରି ଏହାକୁ ଆପଣ ତାବିଜରେ ରଖି ଧାରଣ କରିପାରିବେ, ଏହାକୁ ନିଜ ପାଖରେ ରଖିପାରିବେ, ଅଫିସରେ ରଖିପାରିବେ, ଏଟାକୁ କରିପାରିବେ। ରୋଗ, ଋଣ, ଶତ୍ରୁ ପାଇଁ କରିପାରିବେ। ତ୍ରୟୋଦଶୀର ବ୍ରତ ଯଦି ରଖୁଛନ୍ତି, ଭଗବାନ ଶିବଙ୍କର ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ଯେହେତୁ ଜୟାତିଥି ଏବଂ ଶୁଭ, ଏଇଥିରେ କିଛି ଦେଖାଯାଏନି, ବହୁତ ଶୁଭ ରହିଥାଏ। କୌଣସି ନୂତନ କାର୍ଯ୍ୟ କରିପାରିବେ, ଭଗବାନ ଶିବଙ୍କ ପାଖରେ ଅଭିଷେକ, ଜଳର ଅଭିଷେକ କରିପାରିବେ, ପଇଡ଼ ଜଳର ଅଭିଷେକ କରିପାରିବେ, କ୍ଷୀରର ଅଭିଷେକ କରିପାରିବେ, ଏସବୁ କରିପାରିବେ। ଯେ ଆଜି ପୁଷ୍ୟା ନକ୍ଷତ୍ର ଅଛି, ପୁଷ୍ୟା ନକ୍ଷତ୍ରରେ କେବଳ ବିବାହଘର, ପୁଷ୍ୟା ନକ୍ଷତ୍ରରେ କେବଳ ବିବାହଘର ହେବା କଥା ନୁହେଁ। କେବେ ବି ପୁଷ୍ୟା ନକ୍ଷତ୍ରରେ ଯେଉଁମାନେ ବିବାହ କରିନାହାନ୍ତି, ଦେଖିବେ ପୁଷ୍ୟା ନକ୍ଷତ୍ରରେ ମନେ ରଖନ୍ତୁ, କେବେ ବି ପୁଷ୍ୟା ନକ୍ଷତ୍ର ବାହାଘର ବିବାହଘର ଥିବ ନଥିବ କ'ଣ, ଗୁରୁବାର ଆଉ ରବିବାର କ'ଣ ପୁଷ୍ୟା ନକ୍ଷତ୍ର ନଥିବ? ଥିବ, କିନ୍ତୁ କରିବା କଥା ନାହିଁ କି ଅଲଗା ସବୁ ଦିନ ଭଲ ଥିବ, ତାକୁ ଦେଖି ବିବାହର ତିଥି ବାହାର କରାଯାଇଛି। ପୁଷ୍ୟା ନକ୍ଷତ୍ରରେ ଯେଉଁ କାର୍ଯ୍ୟ କରାଯାଏ ଏଇଟା ବଢ଼ିଥାଏ। ବିବାହଘର ପୁଷ୍ୟା ନକ୍ଷତ୍ରରେ ହେଲେ ସେକେଣ୍ଡ ଚାନ୍ସ, ଥାର୍ଡ଼ ଚାନ୍ସ ଆସିଯିବ ବିବାହଘର ପାଇଁ। ପୁଷ୍ୟା ନକ୍ଷତ୍ରରେ ଯାହା କଲେ ଜିନିଷଟା ଭଲ ବଢ଼ିଥାଏ ଆଗକୁ। ତ ବିବାହଘରଟା ଥରେ ତ କରାଯାଏ ନା, ସେଥିପାଇଁ ପୁଷ୍ୟା ନକ୍ଷତ୍ରରେ ବିବାହଘରଟା ନ କରିବା ଠିକ୍ ରହିବ। ଯେଉଁମାନଙ୍କର ସନ୍ତାନ କଷ୍ଟ ରହୁଛି, ବେବି କନସିଭ୍ ହେଇପାରୁନି, ତ୍ରୟୋଦଶୀର ବ୍ରତ ରଖନ୍ତୁ। ଠିକ୍ ଅଛି, ତ୍ରୟୋଦଶୀ ବ୍ରତ ରଖିବେ। ପୁଷ୍ୟା ନକ୍ଷତ୍ରରେ ଡାଳିମ୍ବ ରସ ଆଣିବେ, ଡାଳିମ୍ବ ଗୋଟେ ଡାଳିମ୍ବ ଆଣିବେ, ଡାଳିମ୍ବର ରସ ବାହାର କରିଦେବେ। ଗ୍ରାଇଣ୍ଡରରେ କରିବେନି, ହାତରେ କରିବେ। ସେ ଜୁସ୍କୁ ନେଇ ଶିବଲିଙ୍ଗରେ ଅର୍ପଣ କରିବେ କିମ୍ବା ସେ ଜୁସ୍କୁ ଆପଣ ବରଫ ବନେଇଦେବେ।
ବରଫ ବନେଇଦେଲେ କ'ଣ କି ସେଇଟା ବରଫ ବନେଇଲା ପରେ ଆପଣଙ୍କର ଯେଉଁ ବେବି ପାଇଁ ଯେଉଁ ଏଇଟା ଆକ୍ଚୁଆଲି ଶୁକ୍ରବାର କରିବା କଥା, ଡାଳିମ୍ବଟା ଶୁକ୍ରଙ୍କର, ଶୁକ୍ରବାରେ କରିବା କଥା, କିନ୍ତୁ ଆଜି ଏଥିପାଇଁ କି ଯେହେତୁ ତ୍ରୟୋଦଶୀ ପଡ଼ିଛି ଏବଂ ପୁଷ୍ୟା ନକ୍ଷତ୍ର ଅଛି, 8:34 ଭିତରେ କରିବେ, ନହେଲେ କରିବେନି। 8:34 ଯଦି ପଳେ ପାର ହେଇଯିବ ତାପରେ କରିବେନି, ତାପରେ ତ ଅଶ୍ଳେଷା ଆସିଯିବ ନା, ଆଉ କ'ଣ ମୂଲ୍ୟ ରହିଲା। ତ ତ୍ରୟୋଦଶୀରେ ଡାଳିମ୍ବ ରସକୁ ଆଇସ୍ ଫର୍ମକୁ ନେଇ ଆସିଲେ କେତେ ସମୟ ଲାଗିବ, ଅଧଘଣ୍ଟାରେ ହେଇଯିବ। ତାପରେ ଆପଣ କ'ଣ କରିବେ, ତ୍ରିଶାଖା ବେଲପତ୍ର ଆଣିବେ। ତ୍ରିଶାଖା ବେଲପତ୍ରରେ ଚନ୍ଦନରେ କିମ୍ବା ମହୁରେ ଆପଣଙ୍କର ନାମ ଆଉ ଗୋତ୍ର ଲେଖିବେ। ତ୍ରିଶାଖା ବେଲପତ୍ରରେ ତିନିଟା ଯାକ ବେଲପତ୍ର ଲେଖିଦେବେ। ବେଲପତ୍ରର ଆଉ ଗୋଟେ ସାଇଡ଼୍ରେ ଆପଣଙ୍କର ଯେଉଁ ମାନେ ବେବି ଚାହୁଁଛନ୍ତି ସେଟାକୁ ଗୋଟେ ଲେଖିଦେବେ, ସନ୍ତାନ କଷ୍ଟ ଦୂର ହେଉ ବା ସନ୍ତାନ ଲେଖିଦେବେ, ମାନେ ଆପଣ ସନ୍ତାନ ଭଗବାନଙ୍କୁ ଜଣା କ'ଣ ଚାହୁଁଛନ୍ତି, କିନ୍ତୁ ଲେଖିବେ ସେଥିରେ। ତାପରେ ଏଇ ଯେଉଁ ରହିଲା ବେଲପତ୍ରକୁ ଭଗବାନଙ୍କର ଶିବଲିଙ୍ଗ ରଖିବେ, ଯିଏ ପଣ୍ଡିତ ଥିବେ ତାଙ୍କୁ କହିବେ। ବେଲପତ୍ର ରଖିଲେ ଏଇ ଯେଉଁ ଆଇସ୍ ବନେଇଥିବେ, ବରଫ ହେଇଯାଇଥିବ ଡାଳିମ୍ବ ରସଟା, ସେଇଟା ଉପରେ ରଖିବେ। ଆମେ ଯେତେବେଳେ ଡାଳିମ୍ବ ରସଟା ଢାଳିବା ସେଇଟା ଜଲ୍ଦି ଫାଷ୍ଟ ପଳେଇଯିବ, କିନ୍ତୁ ଆମେ ଯେତେବେଳେ ବରଫ କରିବା ସେଇଟା ଧୀରେ, ତାଙ୍କୁ ଥଣ୍ଡା ବହୁତ ପସନ୍ଦ ନା, ତ ଧୀରେ ଧୀରେ ଗୋଟେ ଗୋଟେ ଡ୍ରପ୍ ହେଇ ହେଇକି ଯିବ, ଥଣ୍ଡା ବି ବହୁତ ଲାଗିବ, ତ ଖୁସି ହେବେ ଭଗବାନ। କିନ୍ତୁ ସେତେବେଳେ ଖୁସି ହେବେ ଆପଣ ଯଦି ବହୁତ ଭଲ ପାଇବାର ସହିତ ଏ କାର୍ଯ୍ୟ କରିବେ ନା, ବହୁତ ଜିନିଷ ନା କ୍ଲିଅର ହେଇଯାଇଥାଏ। ହଁ, ବହୁତ ଜିନିଷ ଦୂର ହେଇଯିବ, ନଷ୍ଟ ହେଇଯିବ ବାଧା। ସନ୍ତାନ ପାଇଁ ଆପଣ କରିବେ। ଆପଣଙ୍କର କୌଣସି ରିମେଡ଼ି, କୌଣସି ମନେ ରଖନ୍ତୁ ପୁଷ୍ୟା ନକ୍ଷତ୍ରରେ କୌଣସି ବୃକ୍ଷକୁ ଯଦି ଚେରକୁ ମାନେ ଧାରଣ କରିବାକୁ ଚାହୁଁଛନ୍ତି, ପୁରା ସୂର୍ଯ୍ୟ ଉଦୟ ସମୟରୁ ଆପଣ ଯାଇକି ଅରୁଆ ଚାଉଳ, ଗୁଆ, ଗୋଟେ କଏନ୍ ନେବେ, ଧୂପ ଦୀପ ନେବେ, ନେଇକି ସେଠି ନିମନ୍ତ୍ରଣ ଦେବେ, ବୃକ୍ଷକୁ ଦେବେ। ତାର ଘଣ୍ଟେ ପରେ ଆପଣ ଯାଇକି ପୁରା ଗଛକୁ ଓପଡ଼ା ଓପଡ଼ି କରିବେନି ନା, ଟିକେ ସାଇଡ଼ରୁ କାଟିକି ମାଟି ବାହାର କରିକି ତାର ଚେର ଆଣିକି ସେଇ ଯେଉଁ ଗ୍ରହଙ୍କର ଗଛର ସବୁ ବ୍ରହ୍ମଯଷ୍ଟି ଗଛକୁ ଆପଣ ଚେର ଆଣିଲେ, ତାକୁ ଭଗବାନ ବିଷ୍ଣୁଙ୍କ ପାଖରେ ନେଇ ପୂଜା କରି ହଳଦିଆ କପଡ଼ାରେ ଗୁଡ଼ାଇକି ପାଖରେ ରଖିବେ। ସେମିତି ସବୁ ମାନେ ଆପଣଙ୍କର ପୁଷ୍ୟା ନକ୍ଷତ୍ରରେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ହେଉଥିବା କାର୍ଯ୍ୟ, ତାକୁ ବଢ଼ୁଥିବା ଜିନିଷ, ସେମିତି କାର୍ଯ୍ୟ କରିବାଟା ଶୁଭ ରହିବ। ବହୁତ ଭଲ ଦିନ, ତ୍ରୟୋଦଶୀ ରହିଛି, ନୂତନ କାର୍ଯ୍ୟ ବି କିଛି ଆରମ୍ଭ କରିପାରିବେ। କିନ୍ତୁ ଭଗବାନ ଶିବଙ୍କର ପୂଜାକୁ ବିଶେଷ ରୂପରେ ଶୁକ୍ଳ ପକ୍ଷ ରହିଛି, କରିବାଟା ବହୁତ ଅଧିକ ଭାବରେ ଭଲ ରହିବ। ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି ଆପଣ ଅଭିଷେକ କରିପାରିବେ, ପଇଡ଼ ଜଳ ଭଗବାନଙ୍କ ପାଖରେ ଅର୍ପଣ କରିପାରିବେ, ଆଖୁ ରସ ଅର୍ପଣ କରିବେ, ଅତ୍ୟନ୍ତ ଶୁଭ ରହିବ। ଆଉ ଯଦି ତ୍ରୟୋଦଶୀର ବ୍ରତ ରଖୁଛନ୍ତି, କେବେ ଭଗବାନ ଶିବଙ୍କର ଯେଉଁ ବ୍ରତ ରଖନ୍ତି, ଖାଦ୍ୟରେ ଲୁଣ ନ ପକାଇ ଖାଦ୍ୟ ଖାଆନ୍ତୁ। ଯେମିତି ଏକାଦଶୀରେ ଅନ୍ନ ଖାଇବା କଥା ନୁହେଁ, ସେମିତି ଭଗବାନ ଶିବ ଯେଉଁ 16 ସୋମବାର ବ୍ରତ ହେଲା, ତ୍ରୟୋଦଶୀ ଲୁଣ ଖାଇବେନି, ଲୁଣକୁ ନିଷେଧ କରାଯାଇଛି। ଭଗବାନ ଶିବଙ୍କର ପୂଜା ଆମେ ପଞ୍ଚାମୃତରେ କ'ଣ ଲୁଣ ପଡ଼େ? ପଡ଼େନି ନା। ତ ଲୁଣ ନ ଖାଇକି ବ୍ରତ କରନ୍ତୁ, ଶୁଭ ରହିବ। ଦିନ 4:20ରୁ 5:48 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:10ରୁ 6:56 ଇଏ ଏକ ଶୁଭ ସମୟ ରହିଛି। ଦିନ 1:08ରୁ 1:55 ଇଏ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:37ରୁ 7:27 ଇଏ ମଧ୍ୟ ଏକ ଶୁଭ ସମୟ ରହିଛି। ରାତ୍ର 12:23ରୁ 3:41 ଏ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ପରିବାର ଭିତରେ ବହୁତ ଖୁସି ପାଇବେ। ଆପଣଙ୍କର ଫ୍ୟାମିଲି ଗେଟ୍ ଟୁଗେଦର, ହୋମ୍ ଟାଉନକୁ ଫେରିବା, ନିଜ ପରିବାର ସହିତ ପାର୍ଟି, ପିକନିକ୍, ଖୁସି ମଜା ଏସବୁ ରହିବ। ଆଜି ଆପଣ ଆପଣଙ୍କର ଫ୍ୟାମିଲି ଆଉ ଆପଣଙ୍କର ଘର ଏ ଭିତରେ ଆଜି ଆପଣଙ୍କର ଖୁସିର, ଆଜି କିନ୍ତୁ ବହୁତ ଖୁସି ପାଇବେ ଆପଣ। ଖୁସିର କିଛି ସୀମା ନାହିଁ। ଆପଣଙ୍କର ପରିବାରକୁ କେହି ଅତିଥି ଆସିବେ, ଆପଣଙ୍କର ବନ୍ଧୁ ଆସିପାରନ୍ତି, ଏମିତି ରହିବ। ଘର କାର୍ଯ୍ୟର ଯେତେ କାର୍ଯ୍ୟ ବାକି ଥିଲା ଘର ଭିତରେ, ସେ କାର୍ଯ୍ୟକୁ ସବୁ ବୁଝିବା, ସେ କାର୍ଯ୍ୟ କରିବା, ଏସବୁ ରହିବ। ଘର କାର୍ଯ୍ୟ ନିର୍ମାଣ ଆରମ୍ଭ କରିବା, ଜାଗା ପସନ୍ଦ ହେବା, ଗାଡ଼ି ନେବା, ଗାଡ଼ିର କିଛି ଇନ୍ସୁରାନ୍ସ କାର୍ଯ୍ୟ ହେଲା କି ଗାଡ଼ି ସର୍ଭିସିଂ ହେଲା କିମ୍ବା ନୂଆ ଗାଡ଼ି ନେଲେ ବା କୌଣସି ଗାଡ଼ିକୁ ଆପଣ ବିଜନେସରେ ଲଗାଇବାକୁ ଚାହୁଁଛନ୍ତି, ସେମିତି ଗାଡ଼ି ଆପଣ କିଣିଲେ, ଏମିତି କିଛି ଆପଣଙ୍କର ରହିବ। ଇଏ ବହୁତ ଶୁଭ ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। କର୍ମକ୍ଷେତ୍ର ଅତି ଶୁଭ ରହିବ। ଶରୀର ଠିକ୍ ରହିବ। ମନ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କର ପରିବାରର ସପୋର୍ଟ ଆଜି ଆପଣଙ୍କୁ ବହୁତ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଇତ୍ର ଆଉ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବେ। ଆଜି ଅଫିସର କଲିଗ ହେଲେ, ଆପଣଙ୍କର ଘରର ଷ୍ଟାଫ୍ କେହି ହେଲେ, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏସବୁ ଆପଣଙ୍କ ସହିତ ଫ୍ରେଣ୍ଡଲି ବହୁତ ରହିବେ। ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିବେ, ଆପଣଙ୍କୁ ବହୁତ ହେଲ୍ପ କରିବେ। ଆପଣଙ୍କର ଆଜି ଆପଣ ତାଙ୍କ ଉପରେ ଡିପେଣ୍ଡ କରିବେ କି ମୋର ଏଇ କାର୍ଯ୍ୟଟା ସେ କରିଦିଅନ୍ତୁ, କି ଆପଣ ହିଁ ତାଙ୍କ ଉପରେ ବହୁତ ଡିପେଣ୍ଡ କରିବେ। ନୂଆ ଲ୍ୟାପଟପ୍, ନୂଆ ଫୋନ୍, ନୂଆ କ୍ୟାମେରା ଏସବୁ ଆପଣ ନେଇପାରନ୍ତି। କମ୍ୟୁନିକେସନ୍ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ମନ ଚଞ୍ଚଳ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଅର୍ଥ ତ ଆସିବ, ଖାଦ୍ୟ ପସନ୍ଦର ମିଳିବ। କିଛି କସ୍ମେଟିକ୍ ଜିନିଷ ବହୁତ କିଣିପାରନ୍ତି। ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। କୌଣସି ନୂତନ କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ, କିନ୍ତୁ ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ। ଅର୍ଥକ୍ଷେତ୍ର ଅତି ଶୁଭ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ। କର୍କଟ ରାଶି, ଆଜି ନିଜର ସ୍ୱତନ୍ତ୍ର ପରିଚୟ ନିଜେ ତିଆରି କରିବେ। ନିଜର ପରିଚୟ ନିଜେ ତିଆରି କରିବା, ନିଜକୁ ସ୍ୱତନ୍ତ୍ର କରିବା, ନିଜକୁ ନିଜେ ଖୁସିରେ ଦେଖିବା, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜେ ନିଜର ଗୁରୁ, ନିଜେ ନିଜର ମା, ନିଜେ ନିଜର ଝିଅ, ମାନେ ଆପଣ କାହାକୁ ଆଉ କାହାକୁ ହେଲ୍ପ ମାଗିବେନି। ମାନେ ନିଜେ ନିଜର ମା କେମିତି କରେ, ତ ନିଜେ ଆଜି ନିଜ ପାଇଁ ସେୟା କରିବେ। ନିଜେ ନିଜର ଗୁରୁ ହେବେ, ନିଜକୁ ଠିକ୍ ବାଟକୁ ନେବେ। ଏଇଭଳି ଭାବରେ ଆଜି ଆପଣଙ୍କ ଦିନ ରହିବା ସହିତ ନିଜ ଉପରେ ଆପଣ ବହୁତ ଫୋକସ୍ କରିବା, ନିଜର କ୍ୟାରିୟରକୁ ଦେଖିବା, ନିଜର ହେଲ୍ଥକୁ ଦେଖିବା, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଖୁସି ଆପଣଙ୍କ ପାଇଁ ଆଣିବ। ବିଜନେସ୍ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ମନ ବିଚଳିତ ରହିବ। ନଦୀ ସମୁଦ୍ର ବିପଦ ରହିଛି, ଥଣ୍ଡାଜନିତ ସମସ୍ୟା ଦେଖାଦେବ। ଚିହ୍ନା ଜଣା ବ୍ୟକ୍ତି ଧୋକା ଦେଇପାରନ୍ତି, ମନରେ କଷ୍ଟ ଆସିବ, ଖର୍ଚ୍ଚ ଅଧିକ ରହିଛି, ପେପର ୱାର୍କର ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ବହୁତ ରହିବେ, ଚିନ୍ତାମୁକ୍ତ ହେବେ, ଖୁସି ଲାଇଫରେ ବହୁତ ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନରେ ଶାନ୍ତି, ମନରେ ଖୁସି ଏବଂ ଆନନ୍ଦ ବହୁତ କିଛି ଆସିବ। ଉପହାର ମିଳିବ, ଖୁସି, ଯାତ୍ରା ଶୁଭ ରହିବ, ଦିନ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଛୁଟି ଦିନ ଥିଲେ ବି କାର୍ଯ୍ୟରେ ବହୁତ ବିଜି ରହିବେ। କିଛି ନୂଆ ଅନଲାଇନରେ ଇଣ୍ଟରଭ୍ୟୁ ହେଇପାରେ ବା କେହି ଫେସ୍ ଟୁ ଫେସ୍ କାହାକୁ ଦେଖା କରି କିଛି କାର୍ଯ୍ୟକ୍ଷେତ୍ର ଆପଣଙ୍କର ଆଗକୁ ବଢ଼ିପାରେ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ, ସମ୍ମାନ ଆପଣଙ୍କର ବଢ଼ିବ, କାର୍ଯ୍ୟ ଦକ୍ଷତା ବହୁତ ବଢ଼ିବ, ସିଚୁଏସନ୍ ସୁନ୍ଦର ଭାବରେ ହୋଇଯିବ, ପ୍ରଶଂସା ମିଳିବ, କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ଶିକ୍ଷା କ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଖୁସି ଆସିବ, ମାନ ସମ୍ମାନ ପ୍ରତିଷ୍ଠା ଆସିବ, ଯାତ୍ରା ଶୁଭ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ଖବର ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ, ଅପରଚ୍ୟୁନିଟି ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପାରିବାରିକ ଖୁସି ମିଳିବ ଏବଂ ବହୁତ ଆନନ୍ଦ ଖୁସିର ଦିନ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ଭୟ ଆସିବ, ମୁଡ୍ ସୁଇଙ୍ଗ ବହୁତ ରହିବ, ନଦୀ ସମୁଦ୍ର ଆଭଏଡ଼ କରିବେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଅର୍ଥ ଖର୍ଚ୍ଚ ଏବଂ କାର୍ଯ୍ୟକ୍ଷେତ୍ରରେ ବାଧା, ସମ୍ପର୍କରେ ତିକ୍ତତା, ଧୋକାର ସମ୍ଭାବନା ବହୁତ ଅଧିକ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଦୂର ହେବ, ବିଜନେସ୍ ଭଲ ରହିବ, ଦୂର ଯାତ୍ରା ଶୁଭ ଫଳ ଆଣିଦେବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ମନରେ ଖୁସି ଆସିବ, ଯାତ୍ରା ଶୁଭ ରହିବା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଚିହ୍ନା ଜଣା ଭିତରେ ଆଜି ଶତ୍ରୁତା ବଢ଼ିବ, ଆଗରୁ ଥିବା କିଛି ଡିଜିଜ୍ ପୁଣି ଆକ୍ଟିଭ ହେବ, ଲୋନ୍ କରିବେ ନାହିଁ, ଯୁକ୍ତିତର୍କ ଝଗଡ଼ା ଠାରୁ ବହୁତ ଦୂରେଇ ରଖିବେ ନିଜକୁ, ଅଶାନ୍ତି ଭିତରକୁ ଜମା ଯିବେନି। ଝଗଡ଼ା ସବୁବେଳେ ଅଶାନ୍ତି, କିଏ ଜଣେ ଆମ ସହିତ ଝଗଡ଼ା କରିବାକୁ ଆସିବ, ଆମର କିଛି ଭୁଲ ନଥିବ, ଆମେ ନିଜକୁ ପ୍ରମାଣ କରିବା କି ଆମେ ଠିକ୍ ଅଛନ୍ତି, ସେଥିପାଇଁ ଆମେ ତା ସହିତ ଲଢ଼େଇ କରିବା। କାହିଁକି ସମୟକୁ ବର୍ବାଦ କରିବା, କାହିଁକି କାହାକୁ ସାର୍ଟିଫିକେଟ୍ ଦେବା ଆମେ ଠିକ୍ ବୋଲି, ଯିଏ ଯାହା ଭାବୁଛି ଭାବୁନା, କ'ଣ ଯାଏ ଆସ କେତେ, ନିଜକୁ ଦେଖନ୍ତୁ ନା ଫାଷ୍ଟ। ଆଜି ସେମିତି ଦିନ ଆପଣଙ୍କ ପାଇଁ, କିଛି ଦରକାର ନାହିଁ କାହା ସହିତ ଝଗଡ଼ା ଅଶାନ୍ତି, ଚାହିଁବେନି ବିଲକୁଲ ଶତ୍ରୁକୁ। ଶତ୍ରୁ କିଏ, କ'ଣ ପାଇଁ ଲଢ଼ିବେ, ନିଜ ଉପରେ ଫୋକସ୍ କରିବେ, କେୟାର ନାହିଁ ବିଲକୁଲ। ତ ସେମିତି ସମୟଟା ନାହିଁ, ଠିକ୍ ନାହିଁ, ତେଣୁ ଆମର କ'ଣ ଦରକାର କାହା ସହିତ ଲାଗିବା, କ'ଣ କରିବା। ଲୋନ୍ କରିବେନି, ମଧ୍ୟସ୍ଥି କାର୍ଯ୍ୟ କରିବେନି, ହେଲ୍ଥର କେୟାର ନେବେ, ମୋବାଇଲରେ ଛୋଟ ପିଲା ଗେମ୍ ଖେଳିବେନି, ଏସବୁ ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରୁଦ୍ରାଷ୍ଟକମ୍ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଖୁସି, ଅତି ନିଜ ଜିନିଷକୁ ପାଖରେ ପାଇବେ, ଅତି ପ୍ରିୟ ଜିନିଷକୁ ପାଇଯିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଅର୍ଥ ଆସିବ। କୌଣସି କାର୍ଯ୍ୟକୁ ଆପଣ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ଫାଇନାଲ୍ ହେଇଯିବ, ଡିଲ୍ ହେଇଯିବ, କାର୍ଯ୍ୟ ହେବ, ମନରେ ଖୁସି ଆସିବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।